18 ଫୁଟିଆ ବାଇଗଣ ଗଛର ପାଚିଲା ବାଇଗଣ ମଞ୍ଜିଟା କରେକ୍ସନ୍ କରାଯାଉଛି। ଏଇଟା ପାଖାପାଖି ଗଛରେ 20 କେଜିରୁ ଉର୍ଦ୍ଧ୍ୱ ବାଇଗଣ ଫଳିବ। 6 ଫୁଟରୁ ଫଳ ଆରମ୍ଭ ହେବ, 20 ଫୁଟ ପର୍ଯ୍ୟନ୍ତ ଫଳିବ, 24 ଫୁଟ ପର୍ଯ୍ୟନ୍ତ ଗଛଟି ବଢ଼ିପାରେ, ମାଟି ନେଇକି, ତା'ର ସେବା ଶୁଶ୍ରୂଷା ନେଇକି। 2012ରେ କୃଷିମନ୍ତ୍ରୀ ଯେତେବେଳେ ଦାମୋଦର ରାଉତ ଥିଲେ ଆମର ଓଡ଼ିଶାରେ, ମୁଁ ଓଡ଼ିଶାରେ ଏଇଟା ଭାଇରାଲ୍ କରିଥିଲି। ମୋର 500 ଟଙ୍କା ଗଛଟା 150 ଟଙ୍କା ଦେଇକି ମୁଁ କିଣିକି ଆଣିଥିଲି। 500 ଟଙ୍କାର ବାଉଁଶ ଲଗେଇ ଭାରା କରିକି 18 ଫୁଟ ପର୍ଯ୍ୟନ୍ତ ଫଳ ଫଳିଥିଲା, ତାପରେ ପବନରେ ଭାଙ୍ଗି ଯାଇଥିଲା। ଆଉ ଏଇ ବାଇଗଣ ଗଛ ମଞ୍ଜି ଏବେ କରେକ୍ସନ୍ ରହିଛି। ଏ ବାଇଗଣ ଗଛରେ କଣ୍ଟା, କିନ୍ତୁ ବାଇଗଣରେ କଣ୍ଟା ନାହିଁ। ପାଚିଲା ମଞ୍ଜି, ପାଚିଲା ବାଇଗଣ କରେକ୍ସନ୍ କରାହେଲା। ଦରକାର ପଡ଼ିଲେ ଇଏ ମାର୍କେଟରେ ଛଡ଼ାଯିବ। ଆଉ ଆପଣ ମାନେ ଦେଖିବାକୁ ଚାହିଁଲେ ଦେଖେଇ ପାରିବି ମୁଁ। ଆସିବେ, ଗଛ ଦର୍ଶନ କରିବେ। କାରଣ ଘଟେ ଘଟେ ଯଦି ନାରାୟଣ ଅଛନ୍ତି, ଗୋଟେ ବାଇଗଣ ଗଛରେ ମଧ୍ୟ ମନ୍ଦିର ସଦୃଶ୍ୟ। ସେ ବାଇଗଣ ଗଛରେ ବାଇଗଣ ହୁଏ। ମୁଁ 2012ରେ MBC TV କି ଡକେଇଥିଲି, ଯାହାଫଳରେ କି ସେ କହିଲେ ଯେ ବାଇଗଣ ଗଛଟା ଗୋଟା ଗୋବର ଗଦା କରରେ ଅଛି ବୋଲି ଏତେ ହାଇଟ୍ ହେଇଛି, କିନ୍ତୁ ସେଇଟା ନୁହଁ। ମୁଁ ତା ପ୍ରମାଣ ବି କରିଦେଇଥିଲି। 5-6 ଜଣଙ୍କୁ ଲୋକଙ୍କୁ ଦେଇଥିଲି, ସେ ତାଙ୍କ ଘରମାନଙ୍କରେ ମଧ୍ୟ 10 ଫୁଟ, 12 ଫୁଟ, 14 ଫୁଟ ଏଇଭଳି ଗଛ ହେଇଥିଲା। ଆଉ ଏବେ ସେ ବାଇଗଣ ଆଉ ୟାର ମଞ୍ଜି ମୁଁ କରେକ୍ସନ୍ କରିକି ଯେତେବେଳେ ଟୋଟାଲ ଗଛଟାକୁ ମାର୍କେଟରେ ଛାଡ଼ିବି। ମୋର ପର ଭିଡ଼ିଓରେ ଦେଇଥିଲି, ବାଇଗଣ ଗଛ 7-8 ଫୁଟ, 10 ଫୁଟ ଭଳିଆ ହେଇଥିଲା। ଏବେ ଫଳ ହେଲା ପରେ ଖରାଦିନ ଆସିଗଲା, ଗଛ ମରିବାକୁ ଗଲାଣି, ମାନେ ସେବା ହେଲାନି, ପାଣି ଦିଆହେଲାନି, ନହେଲେ 2 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ଗୋଟେ ଗଛ ମିନିମମ୍ ମୁଁ ରଖିଛି ମାର୍କେଟ ପ୍ରାଇସ୍ 200 ଟଙ୍କାରୁ ଷ୍ଟାର୍ଟ କରିବି। ଗଛରେ ଯଦି ଫଳ ନ ଫଳିଲା, ପଇସା ରିଟର୍ଣ୍ଣ ଦିଆହେବ। ଆଉ 6 ଫୁଟରୁ ଫଳ ଆରମ୍ଭ ହେବ, 20, 25 ଫୁଟ, 24 ଫୁଟ ପର୍ଯ୍ୟନ୍ତ ମୁଁ ଗଛକୁ ରଖିଛି, ଜାଣିଛି। ଯଦି ହେବ, ଯେଉଁ ଭାଇମାନଙ୍କର ଦରକାର ସେ ଅନଲାଇନରେ ବୁକିଂ କରିବେ। ଗଛ ଗୋଟାକର ମୂଲ୍ୟ ରହିବ 200 ଟଙ୍କା। 6 ମାସରୁ 7 ମାସ ଭିତରେ ଫଳ ଆରମ୍ଭ ହେଇଯିବ। ଏଇଟା ସତ କଥାଟା କହୁଛି। ଦେଖିବେ ବାଇଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଗଛ 6 ଫୁଟ ହେଇଥିଲା, ମୁଁ ଛାଡ଼ିଥିଲି। ଏବେ ରିସେଣ୍ଟ ସେ ଗଛଟି ମରିଗଲା, ତା ଉପରେ ଭଣ୍ଡା ଗଛଟି ପଡ଼ିଗଲାଠୁ। କିନ୍ତୁ ଦୁଇଟାକ ମୂଳରେ ଥିଲା ବୋଲି ତାକୁ ଖାଇଲିନି, ମଞ୍ଜି ରଖିଦେଲି। ଗଛ ପ୍ରାଇସ୍ ରହିବ 200 ଟଙ୍କା ଷ୍ଟାର୍ଟିଂରୁ। ଶୁଖା ହେବ ଅବିକା ଏ ଗଛ ମଞ୍ଜିଟା ଖରାରେ ଶୁଖା ହେବ, ତାପରେ ମଞ୍ଜିଟା କରେକ୍ସନ୍ ହେବ।